ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 1 ମାର୍ଚ୍ଚ 2024, ଶୁକ୍ରବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିଛନ୍ତି, ସେମାନେ ଶୀଘ୍ର କାଗଜ ସମ୍ବନ୍ଧୀୟ ଆନୁଷ୍ଠାନିକତା ସମାପ୍ତ କରିବା ଉଚିତ। ଯୁବକମାନଙ୍କୁ ଦେବୀଙ୍କୁ ପୂଜା କରି ମାତା ଦେବୀଙ୍କୁ ଧଳା ଏବଂ ସୁଗନ୍ଧିତ ଫୁଲରେ ସଜାଇ ଦିନଟିକୁ ଆରମ୍ଭ କରିବାକୁ ପଡ଼ିବ। ଯେଉଁମାନଙ୍କର ଓଜନ ଅଧିକ, ସେମାନେ ସ୍ୱାସ୍ଥ୍ୟରେ ସତର୍କ ହେବା ଆବଶ୍ୟକ। ଏହାକୁ ହ୍ରାସ କରିବା ପାଇଁ ଆପଣ ଅନ୍ୟ କିଛି କାର୍ଯ୍ୟ ଯୋଜନା ଆରମ୍ଭ କରନ୍ତୁ। ବୃଷ ରାଶି। ଯଦି ଆପଣଙ୍କର ବହୁତ ଭାରୀ ମଧ୍ୟାହ୍ନ ଭୋଜନ ଅଛି, ତେବେ ଆପଣ ରାତ୍ରି ଭୋଜନ ଛାଡ଼ିପାରିବେ, କାରଣ ଆପଣଙ୍କର ହଜମ ପ୍ରକ୍ରିୟା ଆଜି ଟିକେ ଦୁର୍ବଳ ହେବାକୁ ଯାଉଛି। ଯଦି ଯୁବକମାନେ ଦେବୀଙ୍କୁ ପୂଜା କରିବାକୁ ଚାହାନ୍ତି, ପାଠ କରନ୍ତୁ, ତେବେ ସେମାନେ ମଧ୍ୟ ଏହା କରିପାରିବେ। ଯଦି ଛାତ୍ରମାନେ ଆଜି ଅଧ୍ୟୟନ କରିବାକୁ ଚାହୁଁନାହାନ୍ତି, ତେବେ ବିଶ୍ରାମ ନେବା ଭଲ ହେବ। ମିଥୁନ ରାଶି। ଆଜି ଘରେ ସମସ୍ତଙ୍କର ଉପସ୍ଥିତି ପାରିବାରିକ ପରିବେଶକୁ ଆନନ୍ଦିତ କରିବ। ଯୁବକମାନେ ରାସ୍ତାରେ ଚାଲିବା ସମୟରେ ମୋବାଇଲରେ କଥାବାର୍ତ୍ତା କିମ୍ବା ସଙ୍ଗୀତ ଶୁଣିବା ଠାରୁ ଦୂରେଇ ରହିବା ଉଚିତ, କାରଣ ସେମାନେ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଯଦି କେହି କ୍ରୋଧିତ ହୁଅନ୍ତି, ତେବେ ଭଦ୍ର ବ୍ୟବହାର ସବୁକିଛି ଠିକ୍ କରିଦେବ। ଦିନଟି ଆପଣଙ୍କର ସାଥୀଙ୍କ ସହିତ ଖୁସିରେ ବିତାଇବା ଉଚିତ। କର୍କଟ ରାଶି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକରେ ଆପଣ ଗୋଡ଼ର ଗଣ୍ଠିରେ ପିଠି ଯନ୍ତ୍ରଣା କିମ୍ବା ଅସନ୍ତୋଷ ଅନୁଭବ କରିପାରନ୍ତି। ଏଥିରେ ପୀଡ଼ିତ ରୋଗୀମାନେ ସତର୍କ ହେବା ଉଚିତ। ଯୁବକମାନେ କ୍ୟାରିୟର ଏବଂ ଅଧ୍ୟୟନ ଉପରେ ଧ୍ୟାନ ରଖିବା ଉଚିତ। ଉଭୟଙ୍କ ପାଇଁ ଏକାଗ୍ରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ରହମାନଙ୍କର ସ୍ଥିତି ଉପରେ ନିର୍ଭର କରି ଅର୍ଥ ଖର୍ଚ୍ଚ ହୋଇପାରେ। ସିଂହ ରାଶି। ଆଜି ଆପଣ ଘର ସାଜସଜ୍ଜା ଏବଂ ରୋଷେଇ ସାମଗ୍ରୀ କିଣିପାରିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଆଜି କାନ ଯନ୍ତ୍ରଣା ହୋଇପାରେ। ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଅଧିକ ପ୍ରୟାସ କରନ୍ତୁ, କାରଣ ଏହି ସମୟରେ କରାଯାଇଥିବା ପ୍ରୟାସ ଫଳପ୍ରଦ ହେବ। ଘରେ ଆପଣଙ୍କର ପ୍ରିୟ ଲୋକଙ୍କ ସହିତ ଆପଣଙ୍କର ଚିନ୍ତାଧାରା ଅଂଶୀଦାର କରନ୍ତୁ। ଇଞ୍ଜିନିୟରିଂ କ୍ଷେତ୍ର ସହିତ ଜଡ଼ିତ ଏହି ରାଶିର ଲୋକମାନେ ନିଜ କ୍ଷେତ୍ରରେ କିଛି ଉତ୍କୃଷ୍ଟ କାର୍ଯ୍ୟ କରିବାର ସୁଯୋଗ ପାଇପାରନ୍ତି। କନ୍ୟା ରାଶି। ଗ୍ରହମାନଙ୍କର ସ୍ଥିତିକୁ ବିଚାରକୁ ନେଇ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ, କିନ୍ତୁ ନିୟମିତ ରୁଟିନ୍ ବଜାୟ ରଖିବା ପାଇଁ ଆପଣ ଜାଗ୍ରତ ହୋଇ ଠିକ୍ ସମୟରେ ଶୋଇବାକୁ ଚେଷ୍ଟା କରିବା ଉଚିତ। ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟବସାୟ ପାଇଁ ଯୋଜନା ଆରମ୍ଭ କରିବା ଉଚିତ, କାରଣ ସମୟ ଅନୁକୂଳ ଅଟେ। ତୁଳା ରାଶି। ଆପଣଙ୍କ ସ୍ୱାସ୍ଥ୍ୟରେ ଖରାପ ହେବାର ସମ୍ଭାବନା ଅଛି। ବିଶେଷ କରି ଆପଣଙ୍କର ଖାଇବା ଅଭ୍ୟାସ ବିଷୟରେ ସତର୍କ ରୁହନ୍ତୁ। ମଧୁମେହ ରୋଗୀମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସେମାନେ ଦୁର୍ବଳ ଅନୁଭବ କରିପାରନ୍ତି। ଆପଣ ନିଜ ସାଥୀଙ୍କ ସହିତ ଆପଣଙ୍କ ଘରର ସାଜସଜ୍ଜାରେ କିଛି ନୂଆ ଆଣିବାକୁ ଚିନ୍ତା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ ଏବଂ ଯଦି ଆପଣ ପିଲାମାନଙ୍କ ପାଇଁ ଇଚ୍ଛା କରୁଥିଲେ, ତେବେ ଏହି ଇଚ୍ଛା ମଧ୍ୟ ପୂରଣ ହୋଇପାରିବ। ବିଛା ରାଶି। ବିଛା ରାଶିର ଲୋକମାନେ ଆଜି ଆଳସ୍ୟ ଦ୍ୱାରା ଘେରି ରହିଥାଇପାରନ୍ତି, ଯାହା ସେମାନଙ୍କ କାର୍ଯ୍ୟରେ ବ୍ରେକ୍ ଲଗାଇପାରେ। ଥଣ୍ଡା ହେତୁ ସ୍ୱାସ୍ଥ୍ୟ ଗ୍ରହଣ ପାଇଁ ଜଳ ଗ୍ରହଣ ହ୍ରାସ ହୋଇପାରେ। ତେଣୁ ଶରୀରରେ ତରଳ ପଦାର୍ଥ ବଜାୟ ରଖେ। ଯଦି ଘରେ କିଛି କାମ ବିବାଦର କାରଣ ପାଲଟିଛି, ତେବେ ଆଜି ଆପଣ ଏହାର ସମାଧାନ କରିବାରେ ସଫଳ ହେବେ। ଧନୁରାଶି। ଧନୁରାଶିର ଲୋକମାନଙ୍କର କଠିନ ପରିଶ୍ରମ ସେମାନଙ୍କୁ ସଫଳତାର ଉଚ୍ଚତାକୁ ନେବାରେ ସାହାଯ୍ୟ କରିବ। ଯୁବକମାନଙ୍କର ସକାରାତ୍ମକ ଆତ୍ମବିଶ୍ୱାସ ସେମାନଙ୍କୁ ଖରାପ ଅଭ୍ୟାସରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଛାତ୍ରମାନେ ଗଣିତ ଏବଂ ବିଜ୍ଞାନ ପରି କଠିନ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ, ଯାହାକୁ ଆପଣ ଆଜିଠାରୁ ଆରମ୍ଭ କରି ଦେଖିବେ। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟର ଏକ ତାଲିକା ପ୍ରସ୍ତୁତ କରିବା ଉଚିତ। ଆପଣ ନିଜ ସାଥୀଙ୍କୁ ସମୟ ଦେବେ ଏବଂ ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଯେଉଁମାନଙ୍କର ବିପି ସମସ୍ୟା ଅଛି, ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବା ଉଚିତ। ସାନ ଭାଇ ଭଉଣୀମାନେ ଅଧ୍ୟୟନରେ ଆପଣଙ୍କର ମାର୍ଗଦର୍ଶନ ଆବଶ୍ୟକ କରିପାରନ୍ତି। ସେମାନଙ୍କୁ ସାହାଯ୍ୟ କରିବାକୁ ସମୟ ବାହାର କରିବା ଆରମ୍ଭ କରନ୍ତୁ। କୁମ୍ଭ ରାଶି। ଆଜି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇପାରେ। ଘରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଆପଣଙ୍କର ତିକ୍ତ ଶବ୍ଦ ଆପଣଙ୍କର ପରିବାର ସଦସ୍ୟଙ୍କୁ ଆଘାତ ଦେଇପାରେ। କୁମ୍ଭର ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଲୋକମାନେ ଅତିରିକ୍ତ ଆୟର ଉତ୍ସ ପାଇବେ, ଯାହାକୁ ଆପଣ ଗ୍ରହଣ ନ କରିବା ଉଚିତ। ମୀନ ରାଶି। ବ୍ୟବସାୟରେ ଜଡ଼ିତ ମହିଳାମାନଙ୍କ ପାଇଁ ଆଜି ସେମାନଙ୍କର କାର୍ଯ୍ୟଭାର ବଢ଼ିପାରେ। ସେହି ବ୍ୟବସାୟୀଙ୍କ ଯାହାର ଆର୍ଥିକ ଅବସ୍ଥା ଖରାପ ହେଉଥିଲା, ସେମାନଙ୍କର ପୁରୁଣା ଷ୍ଟଲ୍ ଡିଲ୍ ସମାପ୍ତ ହେବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ପାଣିପାଗର ପରିବର୍ତ୍ତନ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଖରାପ ହୋଇପାରେ। ଥଣ୍ଡା ଜିନିଷ ଖାଇବା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ।